ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାମ ଜାରି ରହିବା ଆବଶ୍ୟକ। ବିକାଶ କାର୍ଯ୍ୟରେ କେହି ବାଧା ସୃଷ୍ଟି କରିବା ଉଚିତ ନୁହେଁ। ଏକଥା କହିଛନ୍ତି ପୁରୀ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ। ଆଜି ପୁରୀ ଶଙ୍କରାଚାର୍ଯ୍ୟଙ୍କୁ ଭେଟି ଆଲୋଚନା କରିଥିଲେ ଗଜପତି ମହାରାଜ ଦିବ୍ୟସିଂହ ଦେବ। ଶଙ୍କରାଚାର୍ଯ୍ୟ ଆହୁରି କହିଛନ୍ତି, ବିଶେଷଜ୍ଞଙ୍କ ଦ୍ୱାରା କାମ ଚାଲିଛି। ସମସ୍ୟା ସମ୍ପର୍କରେ ଉଭୟ ପକ୍ଷ ଆଲୋଚନା ମାଧ୍ୟମରେ ସମାଧାନ କରିପାରିବେ। ପରିକ୍ରମା ପ୍ରକଳ୍ପ ନେଇ ଗଜପତି ଓ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ବିସ୍ତୃତ ଭାବରେ ଶଙ୍କରାଚାର୍ଯ୍ୟଙ୍କୁ ଅବଗତ କରାଇଛନ୍ତି। ଗଜପତି ମହାରାଜ କହିଛନ୍ତି, ଯାତ୍ରୀ ପରିକ୍ରମା ପ୍ରକଳ୍ପରେ ହୋଇଥିବା ପରିବର୍ତ୍ତନ ସମ୍ପର୍କରେ ଶଙ୍କରାଚାର୍ଯ୍ୟଙ୍କ ସହ ବିସ୍ତୃତ ଭାବରେ ଆଲୋଚନା କରାଯିବା ସହ ତାଙ୍କୁ ଅବଗତ କରାଯାଇଛି। ଆଲୋଚନା ବେଳେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ପୁରୀ ଜିଲ୍ଲାପାଳ, ପରିଚାଳନା କମିଟି ସଦସ୍ୟ ପ୍ରମୁଖ ଉପସ୍ଥିତ ଥିଲେ।
ऐसा है ना कि मैंने कहा दोनों पक्ष के व्यक्ति मिल करके सद्भावपूर्वक संवाद होगा। अगर अच्छा निर्णय लिया है तो भी सहमत हो जाएंगे, कोई त्रुटि है तो उसका मार्जन भी हो जाएगा। इसमें मतभेद नहीं होना चाहिए। दोनों पक्ष के जो विशेषज्ञ हैं उनको बुला करके एक सम्मिलित बैठक कीजिए, आप भी रहिए। गजपति जी से कहा, उन्होंने कहा अच्छा सुझाव है, इसका पालन होना चाहिए।
ଆଲୋଚନାରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଯେଉଁ ସାମାନ୍ୟ ପରିବର୍ତ୍ତନ ସବୁ ଆବଶ୍ୟକ ହେଲା, ତାକୁ ନେଇକି ଗୁରୁଜୀଙ୍କ ସାମ୍ନାରେ ମ୍ୟାନେଜିଂ କମିଟି ଉପସ୍ଥାପନା କଲେ ଆଉ ଗୁରୁଜୀକୁ ସବୁ ସୂଚନା ଦେଲେ।